ଶଳା କଙ୍ଗାରୁ, ତୁ ପୁରା ମ୍ୟାଚ୍ ଖେଳିଲୁ, ତଥାପି ମ୍ୟାଚ୍ ଆମେ ଜିତି ପାରିଲୁନି। କଣ ମୋ ପନ୍ଥର ତ ଟିମକୁ ବର୍ବାଦ କରି ରଖିଛୁ ରେ। ତତେ ମତେ ବୁଷ୍ଟର ଡୋଜ ଦେବାକୁ ପଡିବ। ସାର୍, ତୁ କୋଉ କାମ କରୁନା। ଏତେ ବଲ ଖେଳିଲା ପରେ ତୁ ଗୋଟେ 50 ମାରିଲେ ଟିମ୍ 60 ରନ୍ 70 ରନ୍ ହାରୁଛି, ତ ଫାଇଦା କଣ ଆମକୁ ତୋତେ କ୍ୟାପ୍ଟେନ ଦେଇକି? ୟା ନିଶା ଛଡେଇବା ପାଇଁ ମୁଁ ଆଣିଛି ବାବା ବଙ୍ଗାଳୀଠୁ ଖତରନାକ ପାୱାରଫୁଲ ଇଞ୍ଜେକ୍ସନ। ଏ ପୁଅ ସବୁ ଯାହା କରୁଛି କରୁଛି, ପୁଣି ଟିମ୍ ବି ହାରୁଛି ସାର୍। 60 ରନ୍ ହେଲା ପରେ ମୋ ମନ କାଲି ବର୍ବାଦ ହେଇଗଲା। ମୁଁ ଟିଭି ଭାଙ୍ଗି ଦେଇଥାନ୍ତି, ଦେଖିଲା ବେଳକୁ ମୋର ଲସ। ମୋ ଟିଭି ଭାଙ୍ଗିଲା, ହେଇ ଯୋଉ ଟିଭି ଭାଙ୍ଗିଲା, ମୁଁ ଏତେ ରାଗ ଲାଗି ଟିଭିଟା ଫଟେଇ ଦେଇଥାନ୍ତି କାଲି। ଏଥର କିଛି ଜମା ବାଡଉନି, ଖାଲି ଠୁକୁର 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 ଟେଷ୍ଟ ଖେଳୁଛି। ତା ଟିମରେ ଜାଗା ଜଗେଇକି ଖେଳ ଭଲ ଖେଳିବୁ। କନ୍ଦମୂଳଟା ତମେ ସବୁ ବ୍ୟାଟିଂ କରୁଛ ସାର୍, ତମର ତ କେହି ଭଲ ବୋଲର ନାହାନ୍ତି, କେହି କିଛି ନାହାନ୍ତି, ମତେ ଖାଲି କହୁଛ ସାର୍। ମୁଁ ତାହେଲେ ତ 20 ଓଭର ଯାଇକି ନେଲି, ଆଉ ତ ସବୁ ଅଲ୍ ଆଉଟ୍ ହେଇକି ତମ 15 ଓଭର ଅଲ୍ ଆଉଟ୍ ହେଇଥାନ୍ତା। ସଞ୍ଜୁ ତୁମକୁ ନାକରେ ପାଣି ପିଇଥାନ୍ତା। ତମେ ସବୁ ମତେ ଛାଡ଼ିଦେଲା, ଅନ୍ୟ କିଏ ଅଛି ତମ କ୍ୟାପ୍ଟେନ କରିବାକୁ ଯେ ମତେ ଏତେ ଦୋଷ ଦଉଛ? ତୁ ରାଗେନି, ବାବା ବଙ୍ଗାଳୀରୁ ବୁଷ୍ଟର ଡୋଜ ଆଇଛି, ଜାପାନୀ ବୁଷ୍ଟର ଡୋଜ। ତତେ ଲଗେଇଦେଲେ ନା ପୁରା ଖତରନାକ ଫର୍ମ ରହିବୁ। ତୁ ବେଶୀ ଦେଢ଼ ସିଆଣିଆ ହଉନି, ଟେକିକି ନବ।